ବନ୍ଧୁଗଣ, ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଅଗଷ୍ଟ ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ। ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ଆଣିବ ଓ କିପରି ଆପଣ ନିଜ ଭାଗ୍ୟରେ ବୃଦ୍ଧି କରିପାରିବେ। ଏହା ସହ ଭିଡ଼ିଓଟିର ଶେଷରେ କିଛି ସଠିକ ଉପାୟ କୁହାଯାଇଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଅଧିକ ସୁନ୍ଦର ଓ ସୁଖମୟ କରିପାରିବେ। ତାହା ସହିତ ଅଗଷ୍ଟ ମାସରେ କେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ଦିନ ଗୁଡ଼ିକ ଅଶୁଭ ରହିବ, ତାହା ମଧ୍ୟ କୁହାଯାଇଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିନେବା ଅଗଷ୍ଟ ମାସରେ କ'ଣ ସବୁ ପର୍ବପର୍ବାଣୀ ପଡ଼ୁଛି। ଅଗଷ୍ଟ ମାସର 15 ତାରିଖ ଦିନ ସ୍ୱାଧୀନତା ଦିବସ ପଡ଼ୁଛି। ସେହିଦିନ ଭାଇ ଭଉଣୀର ସ୍ନେହର ପର୍ବ ରକ୍ଷାବନ୍ଧନ ପାଳନ କରାଯିବ ଏବଂ ପ୍ରଭୁ ବଳଦେବଜୀଉଙ୍କର ଜନ୍ମଦିନ, ଯାହା ଗହ୍ମା ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଅଗଷ୍ଟ ମାସ 23 ତାରିଖ ଦିନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ, ଯାହା ଜନ୍ମାଷ୍ଟମୀ ରୂପେ ପାଳନ କରାଯିବ। ଏହା ତ ଥିଲା ଅଗଷ୍ଟ ମାସର ବିଶେଷ ପର୍ବପର୍ବାଣୀ। ଏବେ ଜାଣିବା ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ବାର୍ଷିକ ଗ୍ରହରେ ବୃହସ୍ପତି ଆପଣଙ୍କର ଦଶମ ଭାଗରେ ଚଳମାନ କରିବେ ଏବଂ ଏହି ମାସରେ ସେ ମାର୍ଗୀ ହେବେ। ନିଶ୍ଚିନ୍ତ ପକ୍ଷେ ଆସ୍ତେ ଆସ୍ତେ ଶୁଭ ଫଳ ପ୍ରଦାନ କରିବେ, କାରଣ ଆଗକୁ ବୃହସ୍ପତି ଯେହେତୁ ଏକାଦଶ ଭାଗରେ ଚଳିବେ, ନିଶ୍ଚିନ୍ତ ପକ୍ଷେ ଏକାଦଶ ଭାଗରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବେ। ଏବଂ ଶନି ଯିଏକି ଏକାଦଶ ଭାଗରେ ରହିଛନ୍ତି ଏବଂ ଜାନୁଆରୀ ମାସ ମଧ୍ୟମ ଭାଗ ଯାଏ ସେ ସେଠାରେ ଚଳମାନ କରିବେ। ନିଶ୍ଚିନ୍ତ ପକ୍ଷେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ରାହୁ ଯିଏକି ତାଙ୍କର ନିଜ ସ୍ଥାନ ପଞ୍ଚମରେ ମିଥୁନ ରାଶିରେ ଚଳମାନ କରୁଛନ୍ତି। କେତୁ ଯିଏକି ଧନୁ ରାଶିରେ ଏକାଦଶ ଭାଗରେ ଚଳମାନ କରୁଛନ୍ତି। ଅନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସିକ ଗ୍ରହ ମଧ୍ୟରେ ରବି ଯିଏକି 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 17 ତାରିଖ ଦିନ ସେ ସିଂହ ରାଶିରେ ପ୍ରବେଶ କରିବେ। ମଙ୍ଗଳ ଯିଏକି 9 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଷଷ୍ଠ ଭାଗରେ ଏବଂ ସପ୍ତମ ସ୍ଥାନରେ ଯଦି ଦେଖିବା, ସିଂହ ରାଶିରେ ସେ 9 ତାରିଖ ଦିନ ପ୍ରବେଶ କରିବେ। ବୁଧ 3 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ। ଶୁକ୍ର 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ଷଷ୍ଠ ଭାଗରେ ସଞ୍ଚରଣ କରିବେ ଏବଂ 16 ତାରିଖ ଦିନ ସିଂହ ରାଶିରେ ପ୍ରବେଶ କରିବେ। ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ମାସିକ ଫଳାଫଳ ବିଷୟରେ ଜାଣିବା। ପ୍ରଥମେ ଆମେ ଯଦି ଦେଖିବା ସ୍ୱାସ୍ଥ୍ୟଜନିତ ସମସ୍ୟା, ମୁଖ୍ୟତଃ ଷଷ୍ଠ ଭାଗର ଅଧିପତି ଯିଏକି ଚନ୍ଦ୍ରଦେବ ଅଟନ୍ତି ଏବଂ ଷଷ୍ଠ ସ୍ଥାନରେ ବୁଧ, ମଙ୍ଗଳ ଏବଂ ରବିଙ୍କର ସ୍ଥିତି ପ୍ରାୟତଃ ଏହି ମାସରେ ରହିବ, ଯାହାଫଳରେ ହାଡ଼ଜନିତ ସମସ୍ୟା ଆପଣ ଭୋଗ କରିପାରନ୍ତି ଏବଂ ପତ୍ନୀଙ୍କୁ ନେଇ କିଛି ସ୍ୱାସ୍ଥ୍ୟ ସମସ୍ୟା ଲାଗିପାରେ। ପୁରୁଣା ରୋଗ କିଛି କିଛି ଆପଣଙ୍କୁ ଅସ୍ତବ୍ୟସ୍ତ କରିପାରେ। ମୋଟାମୋଟି ଭାବେ ମଧ୍ୟମ ଧରଣର ସଫଳତା ଆପଣ ସ୍ୱାସ୍ଥ୍ୟରେ ପାଇବେ। ଏବଂ ଯଦି ଆପଣଙ୍କର ଏହି ମାସରେ ସ୍ୱଭାବ ଦେଖିବା, ଆପଣଙ୍କର ସ୍ୱଭାବରେ ବଡ଼ ପରିବର୍ତ୍ତନ ହେବ। ମୁଖ୍ୟତଃ ଯଦି ଦେଖିବା, 16 ତାରିଖ ପରଠାରୁ ଯେତେବେଳେ ରବି ମଙ୍ଗଳଙ୍କର ଯୋଗ ସପ୍ତମ ଭାଗରେ ସିଂହ ରାଶିରେ ହେବ, ସେତେବେଳେ ତାଙ୍କର ଦୃଷ୍ଟି ମୁଖ୍ୟତଃ ରାଶିକୁ ପଡ଼ିବ ଏବଂ ପୂର୍ବରୁ ଶନିଙ୍କର ଦୃଷ୍ଟି ରାଶିକୁ ପଡ଼ୁଛି ଏବଂ ରାହୁଙ୍କର ଦୃଷ୍ଟି ଆପଣଙ୍କର ରାଶିକୁ ପଡ଼ୁଛି। ଶୁକ୍ରଙ୍କର ଦୃଷ୍ଟି ମଧ୍ୟ 16 ତାରିଖ ଦିନ ଆପଣଙ୍କର ରାଶିକୁ ପଡ଼ିବ, ଯାହାଫଳରେ ପାଞ୍ଚଟି ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ରାଶିକୁ ଏକା ସହିତ ପଡ଼ିବ, ଯାହାଫଳରେ କୌଣସି ନା କୌଣସି କାରଣରୁ ଆପଣ ବେଳେବେଳେ ଡିପ୍ରେସନର ଶିକାର ହୋଇପାରନ୍ତି। ତେଣୁ ଏହି ଯେଉଁ ସମୟ ଆପଣଙ୍କର ରହିଛି, ଏହି ମାସରେ ମୁଖ୍ୟତଃ ମଙ୍ଗଳ ରବିଙ୍କ ଯୋଗୁଁ ଆପଣଙ୍କର ମନରେ କିଛି କିଛି ଇଗୋ ଜାତ ହେବ।
ଏବଂ କିଛି କିଛି ଚିଡ଼ଚିଡ଼ା ସ୍ୱଭାବ ଆସିପାରେ। ତେଣୁ ତାକୁ ଯେତେ କଣ୍ଟ୍ରୋଲରେ ରଖିବେ, ସବୁ କାମଗୁଡ଼ିକ ଆପଣଙ୍କର ସଫଳ ହେବ। ନହେଲେ ଯଦି କ୍ରୋଧବଶତଃ କୌଣସି କଥାବାର୍ତ୍ତାରେ ଏପଟ ସେପଟ କରନ୍ତି, ଯାହାଫଳରେ ଆପଣଙ୍କର ସହଯୋଗୀ କର୍ମଚାରୀମାନେ ଆପଣଙ୍କ ପାଇଁ ଶତ୍ରୁତା ସାଜିପାରନ୍ତି। ତେଣୁ ଦେଖି ଚାହିଁ ଆପଣ ଏହି ମାସରେ କଥାବାର୍ତ୍ତା କରିବେ, ଯାହାଫଳରେ ଆପଣଙ୍କୁ ସଫଳତା ମିଳିବ। ରବିଙ୍କର ଦୃଷ୍ଟି ଫଳରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ମଙ୍ଗଳଙ୍କର ଦୃଷ୍ଟି ଫଳରେ ଆପଣଙ୍କର ଶରୀରରେ ନୂତନ ଶକ୍ତି ଜାଗରଣ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସଫଳତା ଆଡ଼କୁ ଅଗ୍ରସର କରିବେ। ଧନର ସ୍ଥିତି ଯଦି ଦେଖିବା, ବୃହସ୍ପତି ଯେହେତୁ ଏହି ମାସରେ ମାର୍ଗୀ ହେବେ, ନିଶ୍ଚିନ୍ତ ପକ୍ଷେ ମଙ୍ଗଳମୟ ରହିବ। ଯେବେ ସେ ଆଗକୁ ଏକାଦଶ ଭାଗକୁ ଯିବେ, ତେଣୁ ଧନର ଭାଗରେ ନିଶ୍ଚିନ୍ତ ସଫଳତା ଦେବେ। ତେଣୁ ଧନର ସ୍ଥିତି ଆସ୍ତେ ଆସ୍ତେ ଏହି ମାସଠାରୁ ବୃଦ୍ଧି ହେବ ଆରମ୍ଭ ହେବ। ବୃଦ୍ଧି କିଛି କିଛି ପରିମାଣରେ ଆରମ୍ଭ ହେବାର ଯୋଗ ରହିଛି। ଯଦି ଆପଣଙ୍କର କର୍ମମୟ ଜୀବନ, ବ୍ୟବସାୟ, ଚାକିରି କଥା ଆମେ ଯଦି ବିଚାର କରିବା, ମୁଖ୍ୟତଃ କର୍ମମୟ ଜୀବନରେ ଉତ୍ଥାନ ପତନ କିଛି କିଛି ଲାଗି ରହିବ। କାରଣ ଯାହା ବି ମୁଁ ପୂର୍ବରୁ କହିଥିଲି, ରବି ମଙ୍ଗଳଙ୍କର ଯୋଗୁଁ କର୍ମକ୍ଷେତ୍ରରେ କିଛି ବିଶୃଙ୍ଖଳା ହୋଇପାରେ। ତେଣୁ ଦେଖି ଚାହିଁ ଆପଣ ସହକର୍ମୀଙ୍କ ସହିତ ଯଦି ଭଲ ସମ୍ପର୍କ ରଖିବେ, ସେତେ ଭଲ। କିନ୍ତୁ ଯାହା ବି କର୍ମକ୍ଷେତ୍ରରେ ଅସଫଳତା କିଛି କିଛି ପୂର୍ବରୁ ରହିଥିଲା, ଏବେ କର୍ମକ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ ଏବଂ ସ୍ତ୍ରୀଙ୍କର ନୂତନ ସହଯୋଗ ପ୍ରାପ୍ତି ହେବ। କିନ୍ତୁ ଏହି ମାସରେ କୌଣସି ପାର୍ଟନରସିପ୍ ବିଜନେସ୍ ଆପଣ କରନ୍ତୁ ନାହିଁ। ଯଦି କିଛି ପାର୍ଟନରସିପ୍ ବିଜନେସ୍ ଆପଣଙ୍କର ଚାଲିଅଛି, ତେବେ ଉତ୍ତମ ସମ୍ପର୍କ ରଖି ଯଦି କାର୍ଯ୍ୟ କରିବେ, ତାହେଲେ ନିଶ୍ଚୟ ସଫଳତା ପାଇବେ। ଏବଂ ଯଦି ଦେଖିବା ଚାକିରିମୟ ଜୀବନ, ଯେହେତୁ ରବିଙ୍କର ସ୍ଥିତି ଷଷ୍ଠ ଭାଗରେ 16 ତାରିଖ ପର୍ଯ୍ୟନ୍ତ ରହୁଛି, ତେଣୁ ଷଷ୍ଠରେ ରବି ନିଶ୍ଚିତ ପକ୍ଷେ ଶୁଭ ଫଳ ଦିଅନ୍ତି, ଯାହାଫଳରେ ଚାକିରି କ୍ଷେତ୍ରରେ ନୂତନ ସମ୍ଭାବନା ରହୁଛି। ଯେଉଁମାନଙ୍କର ଜନ୍ମ ଜାତକରେ ଚାକିରିର ସ୍ଥିତି ଭଲ ରହିଛି, ସେମାନଙ୍କ ପାଇଁ ନିଶ୍ଚିନ୍ତ ପକ୍ଷେ ଏହା ଏକ ମଙ୍ଗଳପ୍ରଦ ରହିବ। ରବିଙ୍କ ଯୋଗୁଁ ସରକାରୀ ଚାକିରିଆମାନେ କିଛି କିଛି ଶୁଭଫଳ ପ୍ରାପ୍ତ କରିବେ। ନୂତନ ଚାକିରି କ୍ଷେତ୍ରରେ ମଧ୍ୟ ନୂତନ ସମ୍ଭାବନା ସୃଷ୍ଟି ହେବ। ବିଶେଷ କରି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବହୁତ ଗୁଡ଼ିଏ ଯୋଗ ରହିଛି, କିନ୍ତୁ ଉଭୟ ସରକାରୀ ବେସରକାରୀ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, କାରଣ ରବି ଏବଂ ଶନି ଭଲ ସ୍ଥାନରେ ରହିଛନ୍ତି। ତେଣୁ କର୍ମମୟ ଜୀବନ ପାଇଁ ଏହି ମାସ ନିଶ୍ଚିତ ପକ୍ଷେ ମଙ୍ଗଳମୟ ହେବ। ଶତ୍ରୁମାନେ ଆପଣଙ୍କର ଏହି ମାସରେ ବହୁତ କିଛି ସୃଷ୍ଟି ହେଲେ ମଧ୍ୟ ଏହି ମାସରେ ଶତ୍ରୁ ପରାସ୍ତ ହେବେ। ଯଦି ବିଜନେସ୍ କରୁଛନ୍ତି, ଲୋନ୍ ନେବାକୁ ଚାହୁଁଛନ୍ତି, 9 ତାରିଖ ପରଠାରୁ ଲୋନ୍ ନିଅନ୍ତୁ, ନିଶ୍ଚିନ୍ତ ପକ୍ଷେ ଏହା ମଙ୍ଗଳମୟ ହେବ। ମାନସିକ ସୁଖ ଯଦି ଦେଖିବା, ମୁଖ୍ୟତଃ ଚତୁର୍ଥ ଭାଗର ଗ୍ରହ ମାନସିକ ସୁଖର ଗ୍ରହ। ଯାନବାହନ, ଘରଦ୍ୱାର ଇତ୍ୟାଦି ଯଦି ଆପଣ କିଛି ସେଥିରେ ଉନ୍ନତି ଚାହୁଁଛନ୍ତି ବା ଯାନବାହନ ନୂତନ କିଣିବାକୁ ଚାହୁଁଛନ୍ତି ବା ଗୋଟେ ଫ୍ଲାଟ୍ଟିଏ କିଣିବାକୁ ଚାହୁଁଛନ୍ତି, ତାହେଲେ 16 ତାରିଖ ପରେ ଡିସିସନ୍ ନିଅନ୍ତୁ, ନିଶ୍ଚିତ ପକ୍ଷେ ତାହା ମଙ୍ଗଳମୟ ହେବ। ପ୍ରଥମ 16 ଦିନ ପର୍ଯ୍ୟନ୍ତ କିଛି କିଛି ମାନସିକ ଅଶାନ୍ତି ଆପଣ ଭୋଗ କରିବେ। କୌଣସି ନା କୌଣସି କାରଣରୁ କିଛି କିଛି ସମସ୍ୟା ଉପୁଜିପାରେ, ଯାହାଫଳରେ ମସ୍ତିଷ୍କ ଟେନସନ୍ ହେବ ଇତ୍ୟାଦି ଉପୁଜିପାରେ। ଏବଂ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ପଞ୍ଚମ ସ୍ଥାନରେ ରାହୁ ରହିଛି, ଶନି କେତୁଙ୍କର ଯୋଗ ରହିଛି, ତେଣୁ ଏହା ଏକ ଉତ୍ତମ ସମୟ। କିନ୍ତୁ ପଞ୍ଚମାଧିପତି ଯେହେତୁ ଷଷ୍ଠ ଭାଗରେ ରହୁଛନ୍ତି, ତେଣୁ ଶିକ୍ଷାକୁ ନେଇ ଏହି ମାସରେ କିଛି କିଛି ବାଧା ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ତେଣୁ ପାଠପଢ଼ା କ୍ଷେତ୍ରରେ ଧ୍ୟାନ ଦେଇ ବା ମନ ଦେଇ ଅଧିକ ପାଠ ପଢ଼ାପଢ଼ି କରନ୍ତୁ, ନିଶ୍ଚିନ୍ତ ପକ୍ଷେ ଆପଣଙ୍କର ପକ୍ଷେ ମଙ୍ଗଳମୟ ହେବ। କିନ୍ତୁ ଏହି ଯେଉଁ ଯୋଗ ରହିଛି, ଷଷ୍ଠ ସ୍ଥାନରେ ବହୁତ ଗୁଡ଼ିଏ ଗ୍ରହମାନଙ୍କର ଯୋଗ ରହିଛି ଏବଂ ପଞ୍ଚମରେ ଯେଉଁ ରାହୁ ରହିଛନ୍ତି, ତେଣୁ ବିଶେଷ କରି ଯଦି ଦେଖିବା, ବାଣିଜ୍ୟ ଛାତ୍ରମାନେ କିଛି କିଛି ପରିମାଣରେ ତାଙ୍କର ଶିକ୍ଷା କ୍ଷେତ୍ରରେ ହାନି ଉପୁଜିବାର ଯୋଗ ରହିଛି, କିନ୍ତୁ ଟେକ୍ନିକାଲ କ୍ଷେତ୍ରରେ ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟମ ଧରଣର ଫଳ ମିଳିବ। କିନ୍ତୁ ଶେଷ ଆଡ଼କୁ ଯଦି ଦେଖିବା, ମାସର ଶେଷ ଆଡ଼କୁ 16 ତାରିଖ ପରଠାରୁ 31 ତାରିଖ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ନିଶ୍ଚିନ୍ତ ପକ୍ଷେ ଉନ୍ନତି ହେବ।
ଯଦି କିଛି ଆପଣ ଉଚ୍ଚଶିକ୍ଷା କ୍ଷେତ୍ରରେ ନୂତନ ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ 16 ତାରିଖ ପରଠାରୁ ନିଅନ୍ତୁ। ନିଶ୍ଚିନ୍ତ ପକ୍ଷେ ଆପଣଙ୍କ ପକ୍ଷେ ମଙ୍ଗଳମୟ ହେବ। ଏବେ ଜାଣିବା ଦାମ୍ପତ୍ୟ ସୁଖ ଏବଂ ଲଭ୍ ଆଫେୟାର୍ସ ଯୋଗ କ'ଣ ରହିଛି। ଦାମ୍ପତ୍ୟ ସୁଖ ମଧ୍ୟମ ଧରଣର ରହିବ। ବିଶେଷ କରି ଏହି ମାସରେ ଯଦି ଦେଖିବା, 16 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି, ବିଶେଷ କରି ସ୍ୱାମୀ ବା ସ୍ତ୍ରୀଙ୍କ ପାଇଁ। କିନ୍ତୁ ଧୀରେ ଧୀରେ ସେଥିରେ ସୁଧାର ଆସିବ ଏବଂ ଦମ୍ପତିକୁ ନେଇ ଆପଣ ସୁଖ ପ୍ରାପ୍ତ କରିବେ। ଲଭ୍ ଲାଇଫ୍ ଯଦି ଦେଖିବା, କିଛି କିଛି ମତ ପାର୍ଥକ୍ୟ ଉପୁଜିପାରେ, ତେଣୁ ଉନ୍ନତ ସାମଞ୍ଜସ୍ୟ ରଖନ୍ତୁ, ନିଶ୍ଚିନ୍ତ ପକ୍ଷେ ମଙ୍ଗଳମୟ ହେବ। ଭାଗ୍ୟ କ୍ଷେତ୍ରରେ ଯଦି ଦେଖିବା, ଭାଗ୍ୟାଧିପତି ଗ୍ରହ ଶୁକ୍ରଦେବ, ଯିଏକି ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ଷଷ୍ଠ ଭାଗରେ ଚଳିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା ସପ୍ତମ ଭାଗରେ ଚଳମାନ କରିବେ। ତେଣୁ 16 ତାରିଖ ଦିନଠାରୁ ଭାଗ୍ୟ କ୍ଷେତ୍ରରେ ସଫଳତା ମିଳିବ। ଯେଉଁ କାର୍ଯ୍ୟ ଆଗରୁ ଅଟକି ରହିଥିଲା, ଧୀରେ ଧୀରେ ସେହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆୟ ବ୍ୟୟର ସ୍ଥିତି ଯଦି ଦେଖିବା, ମଧ୍ୟମ ଧରଣର ଫଳ ପାଇବେ ଏବଂ ବ୍ୟୟର ସ୍ଥିତି ଯଦି ଦେଖିବା, ଯାହା ବି ରୋଜଗାର ହେଉଛି ସେହି ତୁଳନାରେ ସମ ପରିମାଣରେ ବ୍ୟୟର ସ୍ଥିତି ରହିବ। ତେଣୁ ମୋଟାମୋଟି ଆୟ ବ୍ୟୟର ପରିମାଣ 50-50% ରହିବ। ଏବେ ଆସନ୍ତୁ ଜାଣିବା ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ ବିଷୟରେ। ଶୁଭ ତାରିଖ ଗୁଡ଼ିକ ହେଲା 1, 2, 3, 4, 9, 10, 11, 12, 13, 16, 17, 18, 21, 22, 23, 28, 29, 30 ଏବଂ 31 ତାରିଖ। ଅନ୍ୟ ଯେଉଁ ତାରିଖ ଗୁଡ଼ିକ ରହିଲା, ତାହା ଅଶୁଭ ବା ମଧ୍ୟମ ଧରଣର ଶୁଭ ଫଳ ଦେବ। ଅଷ୍ଟମ ଚନ୍ଦ୍ର ଯଦି ଦେଖିବା, 5 ଏବଂ 6 ତାରିଖ ରହୁଛି। ତେଣୁ ସେହିଦିନ ଆପଣଙ୍କୁ କିଛି କିଛି ମାନସିକ ସମସ୍ୟା ଉପୁଜିପାରେ ଏବଂ ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଯେପରିକି ଆପଣମାନେ ଜାଣିଛନ୍ତି, ଏବେ ଶ୍ରାବଣ ମାସ ଚାଲିଛି। ଏହି ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ମାସ ହୋଇଥାଏ। ତେଣୁ ଏହି ଶ୍ରାବଣ ମାସରେ ଆପଣ ଭଗବାନ ଶିବଙ୍କୁ ଜଳ ଅଭିଷେକ କରନ୍ତୁ ଏବଂ ରୁଦ୍ରା ଅଭିଷେକ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।